ଆଳୁ ପୋଟଳର ଏହି ତରକାରୀ ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ଝଟାପଟ ବନିବ, କାରଣ ଆମେ ଏହାକୁ ପ୍ରେସର କୁକରରେ ବନେଇବା। ତ ଏଥିପାଇଁ କ'ଣ କରିବେ? ତ ପୋଟଳ ଦରକାର। ତ 300 ଗ୍ରାମ ଏଠି ମୁଁ ନେଇଛି ପୋଟଳ, ଯାହାକୁ ମୁଁ ଧୋଇକି ପରିଷ୍କାର କରିନେବେ ପ୍ରଥମେ, ନାଇଁ ତ ପରେ ବି କରିପାରିବେ। ଏବଂ ତା'ର ଉପର ଚୋପାକୁ ଏପରି ଟିକେ ଭଲସେ ରାମ୍ପି ଦେବେ, ଛୁରୀ ସାହାଯ୍ୟରେ ହେଉ ବା ଆପଣ ଯଦି ପନିକି ୟୁଜ୍ କରୁଛନ୍ତି ପନିକି ସାହାଯ୍ୟରେ ହେଉ। ରାମ୍ପି ଦେବା ଦ୍ୱାରା ପୋଟଳର ବହୁତ ସଫ୍ଟ ବନିଯାଇଥାଏ। ଏବଂ ଦୁଇ ସାଇଡ଼ରୁ କାଟି ନେବେ ଏବଂ ମଝିରୁ ମୁଁ ଏଠି ଫାଳ ଲଗାଇ ଦେଉଛି। ଆପଣ ପୋଟଳ ଯେପରି କାଟନ୍ତି ସେପରି କାଟିବେ, କାରଣ ସମସ୍ତଙ୍କର ପରିବା କଟା ଷ୍ଟାଇଲ୍ ଅଲଗା ଅଲଗା ହେଇଥାଏ। ଏପରି ମୁଁ ଚିରା ବି ଲଗାଉଛି। ଆପଣ ଯେପରି ପସନ୍ଦ, ଆପଣଙ୍କୁ ଜଣ ଜଣଙ୍କୁ କଣେଇକି କାଟିବାକୁ ବି ଭଲ ଲାଗେ, ତ ଯେପରି ଆପଣ କାଟନ୍ତି ସେହିପରି ଆପଣ କାଟିବେ। ତ ପୋଟଳକୁ ମୁଁ ସବୁ କାଟି ନେଇଛି। ଆଳୁ ମଧ୍ୟ 2 3ଟି ନେଇଛି, ତାକୁ ମୁଁ ସେ ଏକା ସାଇଜ୍ର କାଟିଛି। ପୋଟଳ ଯେତିକି ବଡ଼ ବଡ଼, ଆଳୁ ବି ମୁଁ ରଖିଛି ସେତିକି ବଡ଼ ବଡ଼ ଏବଂ ଧୋଇକି ପରିଷ୍କାର କରିନେଇଛି। ଏବେ ଚାଲନ୍ତୁ ତରକାରୀ ଷ୍ଟେପ୍ ରାନ୍ଧିବା। ତ ପ୍ରେସର କୁକର୍ ନେବେ, ଗରମ କରିବେ। ଏଥିରେ ନେଇବି 3 ଚାମଚ ତେଲ। ତେଲକୁ ଭଲସେ ଗରମ କରିବେ ଏବଂ ପୋଟଳ ଆଳୁକୁ ପ୍ରଥମେ ଆମେ ଟିକେ 2-3 ମିନିଟ୍ ପାଇଁ ଭଲସେ ଫ୍ରାଏ କରିକି କାଢ଼ି ନେବା। ଯଦି ପୋଟଳ ଆଳୁକୁ ପ୍ରଥମେ ଆମେ ଟିକେ ଫ୍ରାଏ କରି କାଢ଼ିବା, ପରେ ମସଲାରେ ୟୁଜ୍ କରିବା, ତ ପୋଟଳ ଆଉ ଆଳୁର ଟେଷ୍ଟ ବି ଭଲ ଆସିବ, ତରକାରୀ କଲର୍ ବି ଭଲ ଆସିବ, ବାସ୍ନା ବି ବଢ଼ିଆ ଆସିବ। ତ ଦେଖନ୍ତୁ, ଫ୍ରାଏ କରିବେ 2-3 ମିନିଟ୍ ପାଇଁ। ଏହାକୁ ଆପଣ ହାଇ ଫ୍ଲେମ୍ରେ ଟିକେ ଭଲସେ ଫ୍ରାଏ କରିନେବେ। ତ ବେଶୀ ବି ନରମ କରିବା ଦରକାର ନାହିଁ, କାରଣ ଆମେ ପ୍ରେସର କୁକର୍ରେ ରାନ୍ଧୁଛନ୍ତି। ହୁଇସିଲ୍ ସିଟି ମାରିବା ପରେ ଖାଲି ଭଲସେ ଏହାକୁ ଗୋଲ୍ଡେନ୍ କଲର୍ କରି ଟିକେ ଭାଜି ନେବେ। ଉପର ଚୋପା ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏହିପରି ହିଁ ଆପଣ ଏହାକୁ ରଖି ଟିକେ ଭଲସେ ଭାଜି ନେବେ। ଆଳୁ ପୋଟଳ ଏଠି ଭଲସେ ମୋର ଭାଜି ହେଇଛି। ତ ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏବଂ ସେଇ ପ୍ରେସର କୁକର୍ରେ ଆମେ ତରକାରୀ ବନେଇବା। ତ ଏଠି କାଢ଼ି ଦେଇଛି ଏବଂ ପ୍ରେସର କୁକର୍ରେ ଆଉ 2 ଚାମଚ ମୁଁ ଏଠି ତେଲ ନେଉଛି ଏବଂ ସେଇଥିରେ ଆମେ ତରକାରୀ ବନେଇବା। ତ ମସଲାରେ ଏଠି ମୁଁ ନେବି 2ଟି ତେଜପତ୍ର, ଅଧ ଚାମଚ ନେଇ ନେବେ ଜିରା ଏବଂ ଖଣ୍ଡେ ବଡ଼ ଗୁଜୁରାତି ଏଠି ମୁଁ ନେଇଛି ଭାଙ୍ଗିକି, ଆପଣ ଚାହିଁବେ ତ ଛୋଟ ଗୁଜୁରାତି ବି ନେଇପାରିବେ। 8-10ଟି ନେଇନେବେ ଗୋଲମରିଚ ଏବଂ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଛୋଟ ଛୋଟ କରି ଚପ୍ କରିକି ନେଇଛି ଏବଂ ଏଥିରେ ପକାଇବେ ଏବଂ ଭଲସେ ଏହାକୁ ଫ୍ରାଏ କରିବେ। ଏହାକୁ ଭଲସେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲସେ ଏହାକୁ ଭାଜିବେ। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଗ୍ୟାସ୍କୁ ଏହାକୁ ଭଲସେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବେ। ତ ଦେଖନ୍ତୁ, ଏଠି ମସଲା ମୋର ଭାଜି ହେଇଛି, ପିଆଜ କଲର୍ ଦେଖନ୍ତୁ ଏଠି ବଦଳିଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। 1 ଚାମଚ ଅଦା ରସୁଣ ପେଷ୍ଟ ମୁଁ ନେଇଛି ଏବଂ ଏଥିରେ ପକାଇ ଭଲସେ ଏହାକୁ ଆଉ 1 ମିନିଟ୍ ପାଇଁ ଭଲସେ ଫ୍ରାଏ କରିବେ, ଯାହାଦ୍ୱାରା ଅଦା ରସୁଣ ବି ଭଲସେ କଷି ହେଇଯିବ ମସଲାରେ। ତ ଅଦା ରସୁଣ କଷି ହେଇଗଲା ପରେ ଆପଣ ଏଥିରେ ନେଇନେବେ ଅଧ ଚାମଚ ହଳଦୀ ପାଉଡ଼ର, 2 ଚାମଚ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି, କାଶ୍ମୀର ରେଡ଼୍ ଚିଲି, ଯେଉଁଥିରେ ରାଗ ବେଶୀ ନାହିଁ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା। ତ ପକାଇ ଏହାକୁ ଭଲସେ ଆଉ କିଛି ସମୟ ପାଇଁ ଭଲସେ କଷିବ ମସଲାକୁ। ଦେଖନ୍ତୁ, ଏଠି ଭଲସେ ମୋର ମସଲା ଏଠି ମୋର କଷି ଯାଇଛି। ଏବେ ମୁଁ ନେଇଛି ଗୋଟେ ଟମାଟର ବିଲାତି, ଯାହାକୁ ଛୋଟ ଛୋଟ କରି ମୁଁ କାଟି ନେଇଛି, ତାକୁ ମଧ୍ୟ ପକାଇବେ ଏବଂ ଏହାକୁ 1ରୁ 2 ମିନିଟ୍ ପାଇଁ ଭଲସେ ଏହିପରି ଫ୍ରାଏ କରିବେ, ଯାହାଦ୍ୱାରା ଟମାଟର ଆମର ଏଇଠି ଭଲସେ ସଫ୍ଟ ହୋଇଯିବ। ହେଇପାରେ ଆପଣଙ୍କୁ 3-4 ମିନିଟ୍ ବି ଲାଗିଯାଇପାରେ। ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଟମାଟରକୁ ଭାଜିବା। ଅଳ୍ପ ଟିକେ ଲୁଣ ପକାଇଦେବେ, ଯାହାଦ୍ୱାରା ଟମାଟର ଭଲ ଜଲ୍ଦି ସିଝିଯିବ। ତ ଲୁଣ ପକାଇ ଏହାକୁ ଭଲସେ ଗୋଳେଇ ନେବେ ଏବଂ ଦେଖନ୍ତୁ, ଭଲସେ ଏହାକୁ ଟିକେ ଢାଙ୍କି ଦେଲେ ବି ବହୁତ ହି ଜଲ୍ଦି ସିଝିଯିବ। ତେଣୁକରି ଆମେ ଟିକେ ଢାଙ୍କିକି ଏହାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଟମାଟର ଆମର ପୁରା ଭଲସେ ସଫ୍ଟ ହୋଇଯିବ, ସିଝିଯିବ। ତ ଦେଖନ୍ତୁ, ଏଠି ମସଲାରେ ଟମାଟର ପୁରା ସଫ୍ଟ ହେଇଯାଇଛି, ସିଝିଯାଇଛି ଆଉ କଷି ବି ହେଇଯାଇଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ, ପାଣି ପୁରା ମରିଯାଇଛି ଆଉ ଟମାଟର ମୋର ଭଲସେ ସିଝିଯାଇଛି। ତ ଏବେ ଆମେ ଏଥିରେ ପୋଟଳ ଆଉ ଆଳୁ ଯେଉଁ ରଖିଥିଲେ ତାକୁ ଏଠି ପକାଇବା। ମଝିରେ ମଝିରେ ଆପଣ ମସଲାକୁ ଟିକେ ଭଲ ଯଦି ବିଲାତି ପକାଇବେ, ମଝିରେ ମଝିରେ କଷୁଥିବେ, ନାଇଁ ତ ତଳ ଲାଗିଯିବ। ଏବଂ ମସଲା ଭଲସେ ମୋର କଷି ହେଇଗଲା। ଏବେ ଆମେ ପୋଟଳ ଆଳୁକୁ ବି ପକାଇଲେ, ତାକୁ ମଧ୍ୟ ଏପରି ଆଉ 2-3 ମିନିଟ୍ ପାଇଁ ଭଲସେ ମସଲାରେ ଆଗେ କଷିବେ, ତାପରେ ଯାଇକି ଆମେ ପାଣି ଦେବା। ଭଲସେ ମସଲାରେ ଏହାକୁ 2-3 ମିନିଟ୍ ପାଇଁ ଭଲସେ କଷିବେ, ଟିକେ ଢାଙ୍କିବେ, କାଢ଼ିବେ। ଏହିପରି କରି ଆପଣ ଏହାକୁ 2-3 ମିନିଟ୍ ବା 4 ମିନିଟ୍ ପାଇଁ ଭଲସେ ଟିକେ କଷି ନେବେ, ଯାହାଦ୍ୱାରା କ'ଣ ହେବ, ସବୁ ମସଲାର ଫ୍ଲେଭର, କଲର୍ ସବୁ ପୋଟଳ ଆଳୁରେ ଆସିବ। ତ ଦେଖନ୍ତୁ, ଭଲସେ ପୁରା କଷିବେ ଏବଂ ତାପରେ ଆପଣ ପାଣି ଦେବେ। ପାଣି ସବୁବେଳେ ଗରମ ପାଣି ଯଦି ତରକାରୀ ଦେବେ ବହୁତ ହି ଭଲ। ତ ଏଠି ଦେଖନ୍ତୁ, 1 କପ୍ ନେଇଛି ପାଣି। ମୁଁ ବେଶୀ ଝୋଳ କରୁନି, ତେଣୁକରି 1 କପ୍ ପାଣି ନେଇଛି ଏବଂ ସ୍ୱାଦ ଅନୁସାରେ ଦେଖିକି ଲୁଣ ନେବେ। ଆଗରୁ ଆମେ ଲୁଣ ଦେଇଛନ୍ତି, ଯେତିକି ଲୁଣ ଦରକାର ଆପଣ ଦେଖିକି ନେବେ। ଏବଂ ଆମେ ଏଥିରେ ସିଟି ମାରିବା। ତ ପ୍ରେସର କୁକର୍ କ୍ୟାପ୍ ଲଗାଇ ନେବେ। ହାଇ ଫ୍ଲେମ୍ରେ ଆପଣ ଏହାକୁ 2ଟି ସିଟି ମାରିବେ। ହାଇ ଫ୍ଲେମ୍ରେ ମାରିବେ, 2ଟି ସିଟି ମାରିବେ ଏବଂ କିଛି ସମୟ ପାଇଁ ଛାଡ଼ିବେ ଏବଂ ତାପରେ ସିଟିକୁ ଆପଣ ଟେକିକି ବାହାର କରିବେ। ପୁରା ସିଟି ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିବେନି, ନାହିଁ ତ ପୁରା ସିଝିଯିବ ପୋଟଳ। ଆପଣ ଏହାକୁ ସିଟି କାଢ଼ି ସାରିଲା ପରେ 1ରୁ 2 ମିନିଟ୍ ପାଇଁ ଛାଡ଼ିବେ ଏବଂ ତାପରେ ସିଟିକୁ ବାହାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଆମର ଏଇଠି ପୋଟଳ ଆଳୁ ତରକାରୀ ବନି ରେଡ଼ି ହେଇଗଲା। ବହୁତ ହି ଝଟାପଟ ଆଉ ଆଳୁ ପୋଟଳ ପୁରା ପରଫେକ୍ଟ ଭାବେ ସିଝିଛି, ବହୁତ ହି ବଢ଼ିଆ ସେ ସିଝିଛି, ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି, କଲର୍ ବି ବହୁତ ହି ବଢ଼ିଆ, ବହୁତ ହି ଝଟାପଟ ବନିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀର ଝୋଳ ବି ଆପଣ ଟେକ୍ସଚର୍ ଦେଖିପାରୁଥିବେ। ଏହା ଥଣ୍ଡା ହେଲେ ଆହୁରି ବି ବହଳିଆ ହେଇଯିବ। ତ ଲାଷ୍ଟରେ ଆପଣ ଟିକେ ଏଥିରେ ଦେଖନ୍ତୁ ଧନିଆ ପତ୍ର ଟିକେ ପକାଇ ନେବେ, ଆଉ ପାରିବେ ତ ଟିକେ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ କରିକି ବି ଉପରେ ପକାଇ ନେବେ, ଯାହାଦ୍ୱାରା ବଢ଼ିଆ ବି ଆହୁରି ବାସ୍ନା ବି ବଢ଼ିଆ ଆସିବ ତରକାରୀ। ଦେଖିଲେ ଫ୍ରେଣ୍ଡସ୍, ଆମର ପୋଟଳ ଆଳୁ ତରକାରୀ କେତେ ସହଜରେ ପ୍ରେସର କୁକର୍ରେ ଝଟାପଟ ବନିଲା, ବହୁତ ହି ଟେଷ୍ଟି। ଆପଣ ବି ଥରେ ଏହିପରି ବନେଇବେ।